ହନୁମାନ ନୁହନ୍ତି ଭଗବାନ, ହିନ୍ଦୁଙ୍କ ଆସ୍ଥା ଉପରେ ଆକ୍ରମଣ, ଟ୍ରମ୍ପଙ୍କ ପାର୍ଟି ନେତାଙ୍କ ବିବାଦୀୟ ବୟାନ। ଭାରତ ଉପରେ ଟାରିଫ ମାଡ଼ ପରେ ଏବେ ହିନ୍ଦୁଙ୍କ ଧାର୍ମିକ ଆସ୍ଥା ଉପରେ ଆକ୍ରମଣ କରିଛି ଟ୍ରମ୍ପଙ୍କ ପାର୍ଟି, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟିର ନେତା ଆଲେକ୍ଜାଣ୍ଡର ଡଙ୍କାନ ହନୁମାନଙ୍କ ପ୍ରତିମା ଉପରେ ଦେଇଛନ୍ତି ବିବାଦୀୟ ବୟାନ। ସେ ହନୁମାନଙ୍କୁ ମିଛ ଭଗବାନ ବୋଲି କହିଛନ୍ତି। ଏକ୍ସ ହ୍ୟାଣ୍ଡେଲରେ ଡଙ୍କାନ ଲେଖିଛନ୍ତି, ଆମେ ଟେକ୍ସାସରେ ଏକ ମିଛ ଭଗବାନଙ୍କ ମୂର୍ତ୍ତି କାହିଁକି ଲଗାଇବାକୁ ଅନୁମତି ଦେବୁ? ଆମେରିକା ଏକ ଖ୍ରୀଷ୍ଟିଆନ ଦେଶ। ଡଙ୍କାନଙ୍କ ଏଭଳି ବୟାନକୁ ନେଇ ଏବେ ବିବାଦ ସୃଷ୍ଟି ହେଲାଣି। ଏଭଳି ଏକ ବୟାନକୁ ନେଇ ହିନ୍ଦୁ ଆମେରିକାନ ଫାଉଣ୍ଡେସନ କଡ଼ା ବିରୋଧ କରିଛି। ଆମେରିକାର ଟେକ୍ସାସରେ ସୁଗାରଲ୍ୟାଣ୍ଡରେ ଥିବା ଶ୍ରୀ ଅଷ୍ଟଲକ୍ଷ୍ମୀ ମନ୍ଦିରରେ ହନୁମାନଙ୍କ 90 ଫୁଟର ଉଚ୍ଚ ବ୍ରୋଞ୍ଜ ମୂର୍ତ୍ତି ରହିଛି। ତାହାକୁ ଷ୍ଟାଚ୍ୟୁ ଅଫ୍ ୟୁନିୟନ ବି କୁହାଯାଏ। ଏହା ଭାରତ ବାହାରେ ଥିବା ହନୁମାନଙ୍କ ସବୁଠାରୁ ଉଚ୍ଚ ମୂର୍ତ୍ତି। ଏହାର ଓଜନ 90 ଟନ୍। ପାଞ୍ଚଟି ଧାତୁର ମିଶ୍ରଣରେ ଏହାକୁ ତିଆରି କରାଯାଇଛି। ମୂର୍ତ୍ତିରେ ହନୁମାନ ଅଭୟ ମୁଦ୍ରାରେ ହାତକୁ ଆଗକୁ କରି।